ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ପୂର୍ବ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ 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 ଧନ୍ୟବାଦ। ତ ଚାଲନ୍ତୁ, ଆଜି ଗୋଟେ ନେକ୍ସଟ ଗୋଟେ ଭିଡ଼ିଓ ବନଉଛି। ତ ଚାଲନ୍ତୁ ଦେଖିବା ସେ ଭିଡ଼ିଓଟା କେଉଁ ଟପିକ୍ ଉପରେ ମୁଁ ବନଉଛି ଆଉ କ'ଣ ବନଉଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟି ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ଆପଣ ଏମିତି ଡବାରୁ ଖାଉଛନ୍ତି ବୋଉ?
ନାଇଁ ନାଇଁ, ଡବାରୁ ଖାଉନି।
କ'ଣ ଏଇଟା ଚୁଡ଼ା ଭଜା?
ହୁଁ, ଚୁଡ଼ା ଭଜା। ଡବାରୁ ଖାଉନି, ଯେହେତୁ ମାଛ ଭଜା ପଖାଳ ଭାତ ଦିଟା ଖାଇ ଦେଇଛି, ତେଣୁକରି ପାଟିଟା ଟିକେ ମାନେ ପିଆଜ ପିଆଜ ବାସୁଛି ତ ଆଦରୁ ମାନେ ଖୋଜି ଖୋଜିକି ବାଦାମ ଖାଉଛି, ବାଦାମ ମଞ୍ଜି ଖାଇଲେ ଟିକେ ପାଟିଟା ଟିକେ ବାସିବନି ଆଉ।
ହଉ ବୋଉ, ମୁଁ ଆପଣଙ୍କୁ ଆଜି ଗୋଟେ ପ୍ରଶ୍ନ ପଚାରୁଛି, ହେଲା?
ପଚାର, ପଚାର।
ଆପଣ ତ ଜଣେ ମା, ମତେ ନା, ଇଂଲିଶ ନୁହଁ, ପୁରା ଓଡ଼ିଆ ବୋହୁ, ଯୋଉଟା କି ଆପଣ ଜାଣିଛନ୍ତି।
ଇଂଲିଶ ନୁହଁ ତ? କହ।
ସେଇଟା ହଉଛି ମୁଁ ଆପଣଙ୍କୁ ଆଜି ପଚାରୁଛି, ଯେହେତୁ ଆପଣ ଜଣେ ମା ହେଇସାରିଲେଣି, ତେଣୁ ଆପଣଙ୍କୁ ପଚାରିବି ଆଜି ଗୋଟେ ବ୍ରେଷ୍ଟ ଫିଡିଂ ଉପରେ।
ତୁ ମା ହବୁନି?
ମୁଁ ଏପର୍ଯ୍ୟନ୍ତ ମୋର ଆଇଡିଆ ନାହିଁ, କାରଣ ମୁଁ ସେ ଜାଗା ମାନେ ସେ ସ୍ତରରେ ପହଞ୍ଚିନି। ତେଣୁ ଆପଣଙ୍କର ଟିକେ ଅଧିକ ନଲେଜ ଥିବ ମୁଁ ଭାବୁଛି ଆଉ।
କହ।
ମାନେ ବ୍ରେଷ୍ଟ ଫିଡିଂ ମାନେ ମା କ୍ଷୀର ବିଷୟରେ ଆପଣ ଆଜି କଣ କହିବେ?
ମା କ୍ଷୀର ବିଷୟରେ?
ଆଜ୍ଞା।
ଛୁଆ ଜନ୍ମ କଲା ପରେ ମା
ଯୋଉ କ୍ଷୀରଟା ବ୍ରେଷ୍ଟ ଫିଡିଂଟା ଦିଅନ୍ତି, ତା ଉପରେ ଟିକେ ଆଜି କହିବେ। ମାନେ ଆପଣଙ୍କର କଣ
ବ୍ରେଷ୍ଟ ଫିଡିଂ ମାନେ ତୁ ଇଂଲିଶରେ କହୁଛୁ, ମୁଁ ମାନେ ସ୍ତନ ସ୍ତନ ନାନ କରିବା ଯୋଉ ପିଲାମାନଙ୍କ ପାଇଁ।
ମା କ୍ଷୀର ଯୋଉଟା।
ତ ମୁଁ ଯେତେବେଳେ ପ୍ରଥମେ ଆମ ମାନାକୁ ଜନ୍ମ କଲି, ମୋ ଶାଶୁ ଥିଲେ ସେତେବେଳେ। ଶାଶୁ ଥିଲେ ଯେ ସେତେବେଳେ ତ ମାନେ ସବୁ ବାଲି ଆଉ ଶାଗୁ କରିକି ପିଲାମାନଙ୍କୁ ଦିଅନ୍ତି ଛୋଟବେଳେ। ଆଉ ତେଣୁକରି ମୋ ଶାଶୁ କହିଲେ ଯେ ଶାଶୁଙ୍କର ଜଣେ ଆମର ଅଭଡ଼ା ଥିଲେ, ସିଏ ମାନେ ଗୌଡ଼ ଘର ଅଭାବ ଯୋଉ ଅଭଡ଼ା ଥିଲେ, ସିଏ କ'ଣ କରନ୍ତି, ଯାହାଙ୍କର ମାନେ ଗର୍ଭବତୀ ଯୋଉ ନାରୀମାନେ ହୁଅନ୍ତି, ପିଲା ଜନ୍ମ କରନ୍ତି, ଅନ୍ତୁରି ଲାଗେ। ତ ଘରେ ତ ଜନ୍ମ କରନ୍ତି, ମେଡିକାଲ ସେତେବେଳେ ତ ସୁବିଧା ନଥିଲା। ତ ଘରେ ଜନ୍ମ କଲେ ଘର କଣରେ ଯୋଉ ଅନ୍ତୁରି ଲାଗେ, ସିଏ ଗୋଟେ ମଇଁଷି ଇଏର ଔଷଧ ପୁରେଇକିରି ଦେଇଥିଲା ଅନ୍ତୁରିରେ। ସେଟା 5 ଦିନରୁ ସେ ଅନ୍ତୁରିରେ ସେ ଜଳିବ, ଜଳି ଜଳି ସେଟା ମିଶିଯିବ। ଜଳି ଜଳି ମିଶିଥିଲା ପରେ ମାନେ ସ୍ତନରେ କ୍ଷୀର ମାନେ ଏମିତି ପାହାଡ଼ ମାନେ ଫାଟି ପଡିବ ପୁରା। ଛୁଆ ଖାଇକିରି ଟାଣି ପାରିବନି, ଇଏ କରିବ, ଏମିତି କ୍ଷୀର ହୁଏ। କାରଣ ସେତେବେଳେ କୁହନ୍ତି ମା କ୍ଷୀର, ମା କ୍ଷୀର ଯିଏ ଖାଇଛି ସେ ଦୁନିଆରେ ମାନେ ଯଦି କହନ୍ତି ଯେମିତି ମା କ୍ଷୀର ପିଇକିରି ଆଇଛୁ, ଆଉ ଯେମିତି କୁହନ୍ତି ସୁସ୍ଥ ସବଳ ହୁଅନ୍ତି। ତ ମାନା 2.5 ବର୍ଷ ପର୍ଯ୍ୟନ୍ତ ମୋଠୁ କ୍ଷୀର ଖାଇଛି। ତାପରେ ବାଇଆଣୀ 2 ବର୍ଷ 2.5 ବର୍ଷ ପର୍ଯ୍ୟନ୍ତ କ୍ଷୀର ଖାଇଛି। ଆଉ କିଛି ଖାଆନ୍ତିନି, ପାଉଡର ଫାଉଡର କିଛି ନାହିଁ। ଆଉ ସୁଦାମ ଖାଇଥିଲା 7 ମାସରେ, ସେ ଡବା ଗୋଟେ ତାର ଖାଇଥିଲା, ସେରେଲାକ୍ସ ବାହାରିଥିଲା ଯେତେବେଳେ, ସେରେଲାକ୍ସ 60 ଟଙ୍କା।
ମାନେ 2.5 ବର୍ଷ ଯାଏ କେବଳ ମା କ୍ଷୀର ଖାଇକି ରହିଛନ୍ତି?
ମା କ୍ଷୀର। ଆଉ ମାନା କାହିଁ ଗାଦୁଲ ଗାଦୁଲ ହେଇଛି, ମାନସ କାହିଁ ହେଇଛି, ବାଇଆଣୀ କାହିଁ ହେଇଥିଲା। ବାଇଆଣୀ ପୁରା ତାକୁ ଭୀମା ଭୀମା ଗାଁରେ ଡାକନ୍ତି। ଆଉ ତେଣୁକରି ସେ ମା କ୍ଷୀରରେ ଏତେ ଅମୃତ ଥାଏ, ମା କ୍ଷୀରରେ ମାନେ ଏତେ ସ୍ୱାଦ ଥାଏ, ମା କ୍ଷୀର ଠାରୁ ଆଉ ସଂସାରରେ ଯେତେ ଡବା ଫବା ପିଇଲେ କହନ୍ତି ଏ ଡବା ଛୁଆ। ମାନେ କୁହନ୍ତି ଗାଁରେ କୁହନ୍ତି ଯେ ମା କ୍ଷୀର ବୋଧେ ପିଇନି, ଏଇଟା ହଉଛି ଡବା ଛୁଆ ହେଲା। ତେଣୁକରି ସେତେବେଳେ ଶସ୍ତା ସୁନ୍ଦର ମଜବୁତ। ସେତେବେଳେ ମା କ୍ଷୀର ଯୋଉମାନେ ମାନେ ପିଇଛନ୍ତି ବା ଖାଇଛନ୍ତି, ଆଉ ସେମାନଙ୍କ ଦାନ୍ତ ପୁରା ପରିଷ୍କାର, ଦାନ୍ତ ପୁରା ମଜବୁତ ରହେ, ସ୍ୱାସ୍ଥ୍ୟ ମଜବୁତ ରହେ, କୌଣସି ମେଡିସିନ ତାଙ୍କ ପାଇଁ ଦରକାର ପଡ଼େନି। 4 ମାସ ଠାରୁ ଆଣ୍ଠେଇବା ମାନେ ଷ୍ଟାର୍ଟ କରନ୍ତି, ପେଟେଇବା ଷ୍ଟାର୍ଟ କରନ୍ତି, ଆଉ 10 ମାସରେ ଚାଲି ଚାଲି ଶିଖନ୍ତି। ଆଉ ମାନେ କଥା କହିବା ବର୍ଷେ ବର୍ଷେ 12 ମାସ 13 ମାସର ବା ମା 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 ଏମିତି ସବୁ ଡାକନ୍ତି। କିନ୍ତୁ ମା କ୍ଷୀରରେ ମା ଯୋଉ ମାନେ ଛୁଆ ଯୋଉ ଜନ୍ମ କରନ୍ତି, କୁହନ୍ତି ନାରୀ ଜୀବନ ସାର୍ଥକ ହେଇଯାଏ। ଯେତେ ମାନେ ବାପ ଘରେ ଝିଅଟେ ଥାଉ ନା କାହିଁକି, ବାପର ଝିଅ, ମାର ଝିଅ, ଆମ ବାପ ଘର ଝିଅ କୁହନ୍ତି। ଯିଏ ହେତୁ ପରଗୋତ୍ରୀ ହେଇ ମାଟିଏ ମାନେ ବାପା ମା ପାଇଁ ପିଣ୍ଡଦାନ କରିକିରି ପର ପୁରୁଷ ମାନେ ପର ଘରକୁ ଚାଲିଯାଏ ବାହାସାହା ହେଇକିରି, ତ ସେଠି ବାହାସାହା ହେଇଗଲେ କହିବେ ଆଉ ଆଲୋ କେତେ ବର୍ଷ ହେଲା ବାହାଘର ହେଲାଣି? ନା 5 ମାସ 6 ମାସ। ଇଲୋ କାଇଁ ବା କଣ ଆଲୋ କଣ ପିଲା ଛୁଆ କଣ ଆର ହବନି ନା କଣ? ଆଲୋ ଇଏ କଣ ଏତେ ଦିନ ଗଲାଣି? କିନ୍ତୁ ଆଗ କାଳରେ 18ଟା ଜନ୍ମ କରୁଥିଲେ। ଏବେ ସିନା ଗୋଟାଏ ଦିଟା ସବୁ ବନ୍ଦ କରିଦଉଛନ୍ତି, ମେଡିକାଲ ଇଏ ଟ୍ରିଟମେଣ୍ଟ ବାହାରିଲା, ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଇଏ ବାହାରିଲା, 18ଟା ଜନ୍ମ କରନ୍ତି। ତ 18 ନଳା ଗଳିଲେ ଯାଇକି ପିଲା ଛୁଆ ତାଙ୍କର ବନ୍ଦ ହୁଏ। ତେଣୁକରି ଯୋଉମାନେ ମାନେ ପିଲାର ମା ହୁଅନ୍ତି ଯେ ସମସ୍ତେ କୁହନ୍ତି ତୋ ଜୀବନ ସାର୍ଥକ ହେଇଗଲା, ତୋ ମା ଜୀବନ ସାର୍ଥକ ହେଇଗଲା।
ଯେ ଛୁଆଟା ଜନ୍ମ କଲୁନି ଯେ ତୋ ମା ମାନେ ଝିଅ ଜନ୍ମ କରିବା ଆଉ ସେଠି ଯାଇକି ପର ଘରେ ଯାଇକିରି ଶାଶୁ ଶ୍ୱଶୁର କଥା ବୁଝି ପିଲାଟିଏ କଷ୍ଟ କରି 10 ମାସ 10 ଦିନ ଗର୍ଭରେ ଧରି କଷ୍ଟ ଯନ୍ତ୍ରଣା ସହି ଛୁଆକୁ ମାନେ ଦୁନିଆ ଦେଖେଇବା, ସେଇଠି ନାରୀ ଜୀବନ ସାର୍ଥକ ହେଇଯାଏ। ତେଣୁକରି ମା କ୍ଷୀର ଠାରୁ ଅମୃତ ଜିନିଷ ସଂସାରରେ କିଛି ନାହିଁ। ଆଉ ଏପର୍ଯ୍ୟନ୍ତ ବି ଆମ ପୁଅ ସୁଦାମ ମୋତେ ଧରିକିରି ଶୋଉଛି ନା, ଆଉ ମୋ କୋଳରେ ନଶୋଇଲେ ମୋତେ ନିଦ ହେଇନି। କାରଣ ମା ଛୁଆଙ୍କର ସମ୍ପର୍କ ବହୁତ ଅଲଗା। ସଂସାରରେ ସବୁ କିଛି ପାଇବ, ବାପା ମା ଭାଇ ଭଉଣୀ ଗୋଟେ ଜିନିଷ, ସନ୍ତାନ ଗୋଟେ ଜିନିଷ, ତାକୁ କେବେ ପାଇବନି। ତେଣୁକରି ସମସ୍ତେ ମା ହେବା ପାଇଁ ଯାହାର ପିଲା ଛୁଆ ହଉନି, 6 ବର୍ଷ 7 ବର୍ଷ 8 ବର୍ଷ ରହିଯାଉଛନ୍ତି, ସେ କେତେ ମେଡ଼ିସିନ ଖାଇ, କେତେ ମେଡ଼ିକାଲ ଯାଇ, ପୂଜା ପାଠ କରି, ଠାକୁରଙ୍କୁ ଡାକି ଇଏ କରି, କେତେ ମାନେ ଧର୍ମ କର୍ମ କରି ପିଲାଟିଏ ଜନ୍ମ ଦଉଛନ୍ତି। ସେଟା ସବୁ ଭଗବାନଙ୍କର ଲୀଳା, ଭଗବାନଙ୍କର ଆଶୀର୍ବାଦ। କିଏ କୋଉ ଜନ୍ମ କରିଥାଏ, ଏ ଜନ୍ମରେ ସେ ଦଣ୍ଡ ପାଏ। ତେଣୁକରି କ୍ଷୀର ବିଷୟରେ ପଚାରିଲୁ, ମୋ ଛୁଆ ତ ମାନେ ଏତେ ଖାଇଛନ୍ତି, ସୁସ୍ଥ ସବଳ ହେଇଛନ୍ତି। ଆଉ ଭଗବାନ ଡାକୁଛି, ତୁ ବି ଗୋଟେ ଛୁଆ ଜନ୍ମ କର, ତୋ ସେମିତି ଗାଦୁଲୁ ଗାଦୁଲୁ ସୁସ୍ଥ ସବଳ ହଉ।
ବାବାଲୋ।
ହେଲା। ତେଣୁକରି ଡବା ଠାରୁ ଦୂରେଇ ରହିବ, ଡବା ଜମା ଦବନି ପିଲା, ଡବାରେ କିଛି ନାହିଁ, ସବୁ ଭେଜାଲ। ମା କ୍ଷୀର ଯେପର୍ଯ୍ୟନ୍ତ ଅଛି ମାନେ ଛୁଆର ସେ ପର୍ଯ୍ୟନ୍ତ ସୁସ୍ଥ ସବଳ ହେଇ ଜନ୍ମ ହେଇଛି, ମାନେ ସୁସ୍ଥ ସବଳ ହେଇଛି ସେ ଛୁଆ। ଆଉ 5 ମାସରେ ମାନେ ମାନା ଆଣ୍ଠେଇଲା ତ ମୋ ଛୁଆ ତ ଜନ୍ମ ହେଲା, ମୋ ଶାଶୁ ଉଠେଇ ପାରିଲେ, ଗାଦୁକୁନି ପୁରା କଚାଡ଼ି ପକେଇଲେ। ସେ ଯୋଉ କଷ୍ଟ, ସେ ଯୋଉ ଯନ୍ତ୍ରଣା, 3 ଦିନ କାଳ କଷ୍ଟ ପାଇଛି। ଆଉ ମାନେ ଜନ୍ମ ହେଲା ବେଳେ ଛାଡ଼, ସେ ଯଦି ଏବେ ଯୋଉଠି ଛୁଆ ମାନେ ପଦେ ପଦେ କଥା କହିଦିଏ ଭାରି ବାଧିବ, କେତେ କଷ୍ଟ କରିଛି ମୁଁ। ଆଉ ତୁ ତ ଜାଣିଛୁ ମେଡିକାଲ ଲାଇନ କଥା, ତୁ କହ, ମୁଁ ତ ମୋ ଗାଁ କଥା କହିଲି, ତୁ କହ।
ମୁଁ କହିବି ଟିକେ ଆଉ।
କହ।
ତ ଆପଣମାନେ ବୋଉଙ୍କ ମୁହଁରୁ ଶୁଣିଲେ କି ବ୍ରେଷ୍ଟ ଫିଡ଼ିଂ କ'ଣ, କେତେ ଉପକାର ଆମ ପାଇଁ ରହୁଛି, ଆଉ ବ୍ରେଷ୍ଟ ଫିଡ଼ିଂ କରିବା ଦ୍ୱାରା କ'ଣ କ'ଣ ସବୁ ଲାଭ ହେଉଛି। ତ କାହିଁକି ଆଜି ମୁଁ ଏଇ ବ୍ରେଷ୍ଟ ଫିଡ଼ିଂ ଟପିକ୍ ଉପରେ ଉଠେଇଲି, କାରଣ ମୁଁ କାଲି ଗୋଟେ ହସ୍ପିଟାଲ ଯାଇଥିଲି ଆଉ ହସ୍ପିଟାଲର ଗୋଟେ କାନ୍ଥରେ ମରା ହେଇଥିଲା ମା କ୍ଷୀର ଅମୃତ ସମାନ। ସଡନ୍ଲି ସେଇଟା ମୋ ମାଇଣ୍ଡରେ ପଶିଲା। ମୁଁ କହିଲି ଆରେ ବଢ଼ିଆ ଟପିକ୍ଟା ତ ଲେଖା ହେଇଛି, ମା କ୍ଷୀର ଅମୃତ ସମାନ। ଯଦି ଏତେ ସୁନ୍ଦର ବାର୍ତ୍ତା ସେମାନେ ସୋସିଆଲ ମେସେଜ ଗୋଟେ ଆମ ସମାଜକୁ ପହଞ୍ଚେଇ ପାରୁଛନ୍ତି, ତ ମୁଁ ଗୋଟେ ହେଲ୍ଥ ସେକ୍ଟରରେ କାମ କରି ମୁଁ ଚାହିଁବି ନା ମୋ ଦ୍ୱାରା ଯଦି ମୁଁ କିଛି ମାନେ ସୋସିଆଲ ମେସେଜ ଦେବା ଦ୍ୱାରା। ବ୍ରେଷ୍ଟ ଫିଡ଼ିଂ ଗୋଟେ ହେଉଛି ବହୁତ ବଡ଼ ଟପିକ୍। ମୁଁ ଯେତେବେଳେ ମୋ ନର୍ସିଂ କ୍ୟାରିୟରରେ ପାଠ ପଢ଼ିଥିଲି, ଆମର ସବୁବେଳେ ଏକ୍ଜାମରେ ବ୍ରେଷ୍ଟ ଫିଡ଼ିଂ ଉପରେ ପଡ଼େ। ତ ସେଥିପାଇଁ ମୁଁ କହିଲି ଯଦି ଗୋଟେ ମୁଁ ନିଜେ ଏଇ ସେକ୍ଟରରେ କାମ କରି ଯଦି ମୋ ଦ୍ୱାରା ଲୋକମାନେ କିଛି ଉପକୃତ ହେଇପାରିବେ ବା କିଛି ଭଲ ଜିନିଷ ଜାଣିପାରିବେ, ତ କାହିଁକି ବି ସେ ବିଷୟରେ କାହିଁକି ମୁଁ ତାଙ୍କୁ ନ ଜଣେଇବି? ସେଥିପାଇଁ ମୁଁ ଆଜି ବୋଉଙ୍କୁ ପଚାରିଲି। ଫାର୍ଷ୍ଟ ମୁଁ କହିଲି ବୋଉ ଦେଖିବା କ'ଣ ଜାଣିଛନ୍ତି, କାରଣ ଗୋଟେ ମା ସବୁବେଳେ ଜାଣିପାରିବ ବ୍ରେଷ୍ଟ ଫିଡ଼ିଂ ଉପରେ ତାର ବହୁତ ନଲେଜ ଥାଏ, ସେ ଜାଣିଛି ତାର ମହତ୍ଵଟା କ'ଣ। ତ ସେଥିପାଇଁ ମୁଁ ଆଜି ଏ ଭିଡ଼ିଓଟା ଷ୍ଟାର୍ଟ କଲି। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତଥାପି ମୁଁ ଆଉ ଟିକେ ବ୍ରେଷ୍ଟ ଫିଡ଼ିଂ ଉପରେ କହିଦେଉଛି, ଯେଉଁଟାକି ରହୁଛି ଆମର ବ୍ରେଷ୍ଟ ଫିଡ଼ିଂ ମାନେ ରହେ ଗୋଟେ ଯେତେବେଳେ ଗୋଟେ ଶିଶୁ ଜନ୍ମ ହୁଏ ତାକୁ ଆମେ 6 ମାସ ପର୍ଯ୍ୟନ୍ତ ଗୋଟେ ଦିଏ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡ଼ିଂ ସେଟାକୁ କୁହାଯାଏ, ଯେଉଁଟାକି ଆମେ କେବଳ ସେଠି କେବଳ ହିଁ କେବଳ ତାକୁ ମା କ୍ଷୀର ଦେବା। ଆଉ ମା କ୍ଷୀରରେ ନା କୌଣସି ଆମେ ତାକୁ ବାହାରର ଖାଦ୍ୟ ଦେବା କି ଏମିତିକି ପାଣି ବି ଦରକାର ନାହିଁ, କାରଣ ସେ ବ୍ରେଷ୍ଟ ଫିଡ଼ିଂରେ ଆମର ସବୁ ପ୍ରକାରର ଭିଟାମିନ୍, ମିନେରାଲ୍ସ, ୱାଟର ସବୁ କିଛି ଭରପୁର ହେଇକି ରହିଥାଏ। ଯଦି ଗୋଟେ ପିଲା ବ୍ରେଷ୍ଟ ଫିଡ଼ିଂ କେବଳ କରିବ ଆଉ ଯାହାଦ୍ୱାରା କି ତାକୁ ସବୁ ପ୍ରକାର ପ୍ରୋଟିନ୍, ଭିଟାମିନ୍ ସବୁ କିଛି ତାର ଆବଶ୍ୟକତା, ନ୍ୟୁଟ୍ରିସନ୍ ତାର ସବୁ କିଛି ଭରପୁର ମାତ୍ରାରେ ରହିବ। ତ ନିହାତି ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ଆପଣମାନଙ୍କ ପିଲାଙ୍କୁ କେବଳ ହିଁ କେବଳ ମା କ୍ଷୀର ହିଁ ଦିଅନ୍ତୁ। ସମସ୍ତଙ୍କ ଦ୍ୱାରା ପସିବୁଲ୍ ନୁହଁ, କାରଣ ଯେଉଁମାନଙ୍କର ନ ମାନେ ବ୍ରେଷ୍ଟ ଫିଡ଼ିଂଟା ଆଭେଲେବୁଲ୍ ହେଇପାରେନି, ସେମାନେ ବାଧ୍ୟ ହେଇକି ବାହାରର ଖାଦ୍ୟ ଦିଅନ୍ତି। ବାହାରର ଖାଦ୍ୟ ଦେବା ଦ୍ୱାରା ଦେଖନ୍ତୁ ବ୍ରେଷ୍ଟ ଫିଡ଼ିଂ କରିବା ଦ୍ୱାରା କ'ଣ ହେଇଥାଏ
ଗୋଟେ। ଆଉ ଗୋଟେ କଥା ମୁଁ ଏଇଠି କହି ମନେ ପଇଲା, ଯେହେତୁ ବ୍ରେଷ୍ଟ ଫିଡ଼ିଂ କଥା କହୁଛି ଇଂଲିଶରେ, ତ ଏବେ ସବୁ ମାନେ ଦଉନାହାନ୍ତି, କାହିଁକି କହିଲେ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ।
ସେ ମା
କ'ଣ ଏବେ ସବୁ ଦଉନାହାନ୍ତି, ସୌନ୍ଦର୍ଯ୍ୟ ନଷ୍ଟ ହବ, ଛୁଆ ଜନ୍ମ କରି ପକେଇ ଦଉଛନ୍ତି। ଆଉ ଡବା ତାଙ୍କ ଦାମିକିଆ ପଇସା ରୋଜଗାର କରୁଛନ୍ତି ନା, ଦାମିକିଆ ଜିନିଷ ଦଉଛନ୍ତି। କିନ୍ତୁ ସମସ୍ତ କଥା କହୁନି, ଯୋଉମାନେ ଦଉଛନ୍ତି ସେମାନଙ୍କୁ ଆମେ କହୁଛୁ, କହିଲେ ବି ସେ ଦେବେନି ତାଙ୍କର, କାରଣ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ, ଦଉନାହାନ୍ତି ଏବେ ଆଜିକାଲି।
ନାଇଁ, ଆପଣମାନେ ଦିଅନ୍ତୁ, କାରଣ ଦେଖନ୍ତୁ ଗୋଟେ ବ୍ରେଷ୍ଟ ଫିଡ଼ିଂ କରିବା ଦ୍ୱାରା କେବଳ ଗୋଟେ ପିଲାର ବେନିଫିଟ୍ ହୁଏନି, ଗୋଟେ ମାର ବି ବହୁତ ବେନିଫିଟ୍ ହୋଇଥାଏ। ଉଭୟ ପିଲା ଆଉ ମାଙ୍କର ଦୁଇ ଜଣଙ୍କର ବେନିଫିଟ୍ ହେଇଥାଏ। ଫାର୍ଷ୍ଟ ହେଉଛି କ'ଣ ନା ଗୋଟେ ପିଲା ଯଦି ବ୍ରେଷ୍ଟ ଫିଡ଼ିଂ କରିବ, ଯାହାଦ୍ୱାରା ପ୍ରଥମ ହେଉଛି କ'ଣ ନା ତାକୁ ଆମେ ବହୁତ ରୋଗ ପ୍ରତିରୋଧକ ଶକ୍ତିରୁ ମାନେ ଆମେ ରକ୍ଷା ପାଇପାରିବା। ଯେମିତିକି ଗୋଟେ ଛୋଟ ପିଲାର ଇମ୍ୟୁନିଟି ପାୱାରଟା ଆମ ବଡ଼ିରେ ବହୁତ ହି କମ୍ ଥାଏ। ଆପଣମାନେ ତ ନିହାତି ଜାଣିଛନ୍ତି, ଗୋଟେ ବୃଦ୍ଧା ଅବସ୍ଥା ଯେତେବେଳେ ଗୋଟେ ମଣିଷ ଥାଏ ଆଉ ଯେତେବେଳେ ଛୋଟ ଥାଏ, ସେତେବେଳେ ତାଙ୍କର ବଡିର ଇମ୍ୟୁନିଟି ପାୱାରଟା ଯେହେତୁ କମ୍ ଥାଏ, ତ ସେ ଆମର ରହିଲା କି ବ୍ରେଷ୍ଟ ଫିଡ଼ିଂ କରିବା ଦ୍ୱାରା ତାକୁ ବହୁତ ରୋଗ ପ୍ରତିରୋଧକ ଶକ୍ତିରୁ ଆମକୁ ମୁକ୍ତି ମିଳିଥାଏ, ରକ୍ଷା ପାଇଥାନ୍ତି। ତ ସେଥିପାଇଁ ଫାଷ୍ଟ ରହିଲା ଗୋଟେ ଆମର ବହୁତ ପ୍ରକାର ଡିଜିଜ୍ ହୋଇଥାଏ, ଯେମିତିକି ଗୋଟେ ଛୋଟ ଛୁଆକୁ ତ ଦୁନିଆ ସାରା ଡିଜିଜ୍ ଆମକୁ ଆପଣ ଜାଣିଛନ୍ତି, ବହୁତ ପ୍ରକାର ଇନଫେକ୍ସନ୍ ହୁଏ, ନିମୋନିଆ ହୁଏ, ଜ୍ୱର, ଥଣ୍ଡା, କାଶ, ଝାଡ଼ା, ଏସବୁ ବହୁତ ପ୍ରକାର ଡିଜିଜ୍ ହେଇଥାଏ। ତ ବ୍ରେଷ୍ଟ ଫିଡ଼ିଂ କରିବା ଦ୍ୱାରା ଆମକୁ ଏସବୁରୁ ବିଭିନ୍ନ ପ୍ରକାର ଡିଜିଜ୍ରୁ ତ ଫାଷ୍ଟ ଆମେ ରକ୍ଷା ପାଏ, ମାନେ ପ୍ରୋଟେକ୍ଟ କରିଥାଏ ଆମ ପିଲାକୁ। ଆଉ ସେକେଣ୍ଡ କଥା ହେଉଛି, ଯଦି ଗୋଟେ ମା ଗୋଟେ ପିଲାକୁ ବ୍ରେଷ୍ଟ ଫିଡ଼ିଂ କରେଇବ, ଯାହାଦ୍ୱାରା କି ତାଙ୍କ ଦୁଇ ଜଣଙ୍କ ଭିତରେ ଗୋଟେ ବଢ଼ିଆ ବଣ୍ଡିଙ୍ଗଟେ କ୍ରିଏଟ୍ ହେଇଥାଏ। ଆପଣମାନେ ନିହାତି ଜାଣିଥିବେ, ଯେଉଁମାନେ ନିଜେ ମା ନିଜ ପିଲାକୁ ସେମାନେ ବ୍ରେଷ୍ଟ ଫିଡ଼ିଂ କରେଇଥିବେ, ସେ ଜାଣିଥିବେ, ମାନେ ଯେତେବେଳେ ଗୋଟେ ମା ଗୋଟେ ଛୁଆକୁ ତାର ବ୍ରେଷ୍ଟ ଫିଡ଼ିଂ କରୁଥିବ, ସେତେବେଳେ ତାର ମମତାଟା, ମାତୃତ୍ୱର ମମତାଟା ଆହୁରି ବେଶୀ ଜାଗ୍ରତ ହେଇ ଉଠେ, ଯାହାଫଳରେ କି ଦୁଇ ଜଣଙ୍କର ବଣ୍ଡିଙ୍ଗଟା ବହୁତ ବଢ଼ିଆ ଭାବରେ ରୁହେ, ହୁଏନି କି? ତ ଆପଣମାନେ ବି କମେଣ୍ଟ କରିବେ କି ଆପଣମାନେ ଯେତେବେଳେ ଆପଣମାନେ କ'ଣ ମାନେ ଆପଣଙ୍କ ଭିଡ଼ିଓଟି କେମିତି ଲାଗୁଛି ଆଉ ଆପଣମାନେ ୟାଠାରୁ କ'ଣ ଶିକ୍ଷା ଲାଭ କଲେ। ମୁଁ ଜାଣିଛି ଆପଣମାନେ ବହୁତ କିଛି ଜାଣିଥିବେ, ତଥାପି ଏମିତି କିଛି ମାନେ ମହିଳା ଅଛନ୍ତି ଯେଉଁମାନଙ୍କର ବି ୟା ଉପରେ ଟିକେ ନଲେଜ କମ୍ ଥାଏ, ଯେଉଁମାନେ ଭାବନ୍ତି କି ଆମେ ବ୍ରେଷ୍ଟ ଫିଡ଼ିଂ କରିବା ମାନେ ଦେବା ଦ୍ୱାରା ଆମର ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଏ। ବିଲକୁଲ ଭୁଲ କଥା, ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଏନି ଏଥିରେ। ଆପଣ ଯଦି ବ୍ରେଷ୍ଟ ଫିଡ଼ିଂ କରିବା ଦ୍ୱାରା ଆପଣଙ୍କର ପ୍ରି ପ୍ରେଗନେନ୍ସି ୱେଟ୍ ଆପଣଙ୍କର ଯେତିକି ଥିବ, ଗୋଟେ ଲେଡ଼ିଟେ ଯେତେବେଳେ ସେ ପ୍ରେଗନେନ୍ସି ହେଇଯାଏ, ସେତେବେଳେ ସେ ୱେଟ୍ଟା ତାଙ୍କର ଗେନ୍ କରିଯାଏ, ବହୁତ ୱେଟ୍ ତାଙ୍କର ବଢ଼ିଯାଏ। ତେଣୁ ଯେତେବେଳେ ସେ ବ୍ରେଷ୍ଟ ଫିଡ଼ିଂ କରିବା ଦ୍ୱାରା ସେ ପୁଣି ତାଙ୍କର ସେ ମାନେ ପ୍ରେଗନେନ୍ସି ପୂର୍ବର ଯେଉଁ ଷ୍ଟେଜଟା ଥାଏ, ଯେଉଁ ୱେଟ୍ଟା ଥାଏ, ସେ ସେଇଟା ପୁଣି ଫେରି ପାଆନ୍ତି। ତ ଏଥିରେ କିଛି ମାର କିଛି ଲସ୍ ହୁଏନି। ଆଉ ଯଦି ବ୍ରେଷ୍ଟ ଫିଡ଼ିଂ କରିବା ଦ୍ୱାରା ଗୋଟେ ମା ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ, ଯେକୌଣସି ପୋଜିସନରେ ସେ ବ୍ରେଷ୍ଟ ଫିଡ଼ିଂ କରେଇ ପାରିବ, ସେଥିରେ କୌଣସି ବି ପ୍ରୋବ୍ଲେମ୍ ନାହିଁ କି ଏଇଟା ଗୋଟେ ଖରାପ ଜିନିଷ ନୁହେଁ। ଗୋଟେ ମାନେ ଆମେ ଗୋଟେ ବାହାର ଜାଗାକୁ ଯାଇଛେ, ଯେଉଁଠି ବସିକି ସେଇଠି ଆମେ ଯେଉଁ କହିଦେବେ, ନାଇଁ ଦେଖରେ କେମିତି ମାନେ ତା ମାଆକୁ, ତା ଛୁଆକୁ କେମିତି କ୍ଷୀର ଦେଉଛି, କିନ୍ତୁ ସେଇଟା ଭୁଲ କଥା। ତାଠୁ ବଡ଼ ପବିତ୍ର ଜିନିଷ ଦୁନିଆରେ ଆଉ କିଛି ବି ନାହିଁ। ତେଣୁ ନିହାତି ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମୁଁ ଜାଣିଛି ଆଜିର ଦୁନିଆ ବହୁତ ଏଜୁକେଟେଡ଼, ଆପଣମାନେ ବହୁତ ଶିକ୍ଷିତ, ଆପଣମାନଙ୍କର ବହୁତ ନଲେଜ ଅଛି, କିନ୍ତୁ ତାପରେ ବି ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁ କିଛି ଜଣ ମହିଳା, ମୁଁ ସମସ୍ତଙ୍କୁ ପର୍ଟିକୁଲାର କହୁନି, ଯେଉଁ କିଛି ଜଣ ମହିଳା ଆପଣମାନେ ଭାବନ୍ତି କି ଆପଣ ବ୍ରେଷ୍ଟ ଫିଡ଼ିଂ କରିବା ଦ୍ୱାରା ଆପଣଙ୍କର ସୌନ୍ଦର୍ଯ୍ୟ କମିଯାଉଛି, ମା କ୍ଷୀର ଦେବା ଦ୍ୱାରା ଆପଣଙ୍କର ସୌନ୍ଦର୍ଯ୍ୟ କମୁନି, ଆପଣମାନଙ୍କର ଦୁଇ ଜଣଙ୍କର ବଣ୍ଡିଙ୍ଗଟା ବଢ଼ିବା ସହିତ ବହୁତ ପ୍ରକାର ଆପଣଙ୍କ ଛୁଆକୁ ବହୁତ ପ୍ରକାର ଡିଜିଜ୍ରୁ ଆପଣ ନିହାତି ପ୍ରୋଟେକ୍ଟ କରିପାରିବେ। ଆଉ ଆପଣ ନିହାତି ତାକୁ ବ୍ରେଷ୍ଟ ଫିଡ଼ିଂ କରିବା ଦ୍ୱାରା ଆପଣଙ୍କର ଯେଉଁ ମମତାଟା କ୍ରିଏଟ୍ ହେବ, ଆପଣମାନେ ସେତେବେଳେ ଫିଲ୍ କରିପାରିବେ ଯେ ଗୋଟେ ମା ଆଉ ଛୁଆର ସମ୍ପର୍କଟା କ'ଣ। ତ ନିହାତି ମୁଁ ଆଶା କରିବି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ହି ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ, ଆହୁରି ବହୁତ ଭଲ ଭଲ ସୋସିଆଲ ମେସେଜ ଜାଣିବା ପାଇଁ ଇଚ୍ଛା ଅଛି ହେଲ୍ଥ ଟପିକ୍ ଉପରେ, କାରଣ ମୁଁ ବେଶୀ ହେଲ୍ଥ ଟପିକ୍ ଉପରେ ଯେହେତୁ ହେଲ୍ଥ ସେକ୍ଟରରେ କାମ କରେ, ତ ହେଲ୍ଥ ଟପିକ୍ ଉପରେ ମୁଁ ଆପଣଙ୍କୁ ଆହୁରି ଭଲ ଭଲ ଜିନିଷ ଆଣିକି ପହଞ୍ଚେଇ ପାରିବି। ଯଦି ଆପଣ ବି ଚାହିଁବେ କି ବ୍ରେଷ୍ଟ ଫିଡ଼ିଂ ଉପରେ ମାନେ ଆହୁରି ତାର ଆଡ଼ଭାଣ୍ଟେଜେସ୍ କ'ଣ, ଡିସଆଡ଼ଭାଣ୍ଟେଜେସ୍ ମାନେ ଉପକାରିତା କ'ଣ ହୁଏ, ତାର ଡିସଆଡ଼ଭାଣ୍ଟେଜେସ୍ ବି କ'ଣ ଅଛି, ଆଉ କ'ଣ କ'ଣ ଥାଏ ବ୍ରେଷ୍ଟ ଫିଡ଼ିଂରେ, ଆପଣ ଯଦି ବି ଚାହିଁବେ, ମୁଁ ୟା ଉପରେ ଆହୁରି ଡିଟେଲ୍ସ ନେଇକି ଆପଣଙ୍କ ପାଖକୁ ଭିଡ଼ିଓ ପହଞ୍ଚେଇ ପାରିବି। କିନ୍ତୁ ମୁଁ ଆଶା କରିବି ଆପଣମାନେ ନିହାତି ମୋର ଭିଡ଼ିଓଟାକୁ ଭଲ ପାଇବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି, ପ୍ଲିଜ୍ କେହି ଖରାପ କମେଣ୍ଟ ଦେବେନି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ତାହେଲେ ପ୍ଲିଜ୍ ଭିଡ଼ିଓଟି ଟିକେ ଛୋଟିଆ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।